ଆରେ ଅକି, ତମେ କେମିତି ଅଛ?
ମୁଁ ଫାଇନ୍, ଆଉ ତମେ?
ତମେ ମତେ ପଚାରୁଛ ନା ଶ୍ରୁତିକୁ?
ଆରେ ନାଇଁ, ମୁଁ ତମ ଦି ଜଣଙ୍କୁ ପଚାରୁଛି।
ମ୍ୟାଡମଙ୍କ କଥା ତ ମୁଁ କହିପାରିବିନି, ମୁଁ ବଢିଆ ଅଛି।
ଆଚ୍ଛା, ଦିଦି ଆଉ ମାନସ ଭାଇଙ୍କୁ ବାହାରିବା ପାଇଁ ଡେରି ହବ କି?
ନା ନା, ସେମାନେ ରେଡି ହେଇସାରିଲେଣି, ମୁଁ ଯାଇକି ନେଇ ଆସୁଛି।
ଆରେ ରୋ ରୋ, ଆକ୍ଚୁଆଲି କଥା କ'ଣ କି, ଆଜି ରାତିରେ ଟିକେ ଗୋଟେ ମଜାମସ୍ତି କରିବାର ପ୍ଲାନ୍ ଅଛି, ଆଉ ତା ସାଙ୍ଗରେ ମଧୁ ଦିଦି ଆଉ ମାନସ ଭାଇଙ୍କ ପାଇଁ ବି କିଛି ଆୟୋଜନ ହେଇଛି। ଆଉ ହଁ, ତମେମାନେ ବି ସବୁ ଆସିବ। ବାବା ତ ବହୁତ କିଛି ପ୍ଲାନ୍ କରି ରଖିଛନ୍ତି।
ଆରେ ଅକି, ଇଏ ତ ବହୁତ ବଢିଆ କଥା, ଆମେ ଦୁଇଜଣ ସିଓର ଆସିବୁ।
ଏମିତି ସୁଯୋଗ କ'ଣ କି କେବେ ହାତ ଛଡ଼ା କରେ? ଭାଇ, ମୋ ମୁଣ୍ଡରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି, କିନ୍ତୁ ମା କ'ଣ ରାଜି ହେବେ?
ଓହୋ ଶ୍ରୁତି, ଖୁଡ଼ିଙ୍କ କଥା ଛାଡ଼ ନା, ମୁଁ ଅଛି, ମୁଁ ସବୁ ମ୍ୟାନେଜ କରିଦେବି ହେଲା।
ଆରେ ଅକି, ଏଠି ଛିଡ଼ା କ'ଣ ହେଇଛ? ଭିତରକୁ ଚାଲ। ହେଲା ହେଲା।
ଅକି ଶୁଣ, ହଉ ହଉ, ହେଲା ହେଲା, ଆଜି ମୁଁ ତମକୁ ମିଠା ନ ଖୁଆଇକି ଛାଡ଼ିବିନି।
ନାଇଁ ନାଇଁ ଆଣ୍ଟି, ମୁଁ ମିଠା ବିଲକୁଲ ବି ଖାଇବିନି, କାହିଁକିନା ଯେତେ ଜଲ୍ଦି ମଧୁ ଦିଦି ଆଉ ମାନସ ଭାଇଙ୍କୁ ନେଇକି ଘରେ ପହଞ୍ଚେଇବି ସେତେ କମ୍ ଗାଳି ଶୁଣିବି। ଆପଣ ତ ଜାଣିଛନ୍ତି ଅଙ୍କଲ, ଆମ ଘରେ ଗାଳି ଆଉ ଦୋଷ ସହିବା ପାଇଁ ଜଣେ ହିଁ କେବଳ ଅଛି। କିଏ କହିଲେ? ଏଇ ଅକି।
ଆରେ ଅକି, ହଉ ହଉ, ହେଲା ହେଲା ହେଲା। କେତେବେଳୁ ଆସିଲୁଣି? ବାହାରେ କାହିଁ ଠିଆ ହେଇଛୁ?
ଜେଜେମା, ଆପଣ କ'ଣ ପାଇଁ ଆସୁଥିଲେ? ମୋତେ କହିଥିଲେ ମୁଁ ଆପଣଙ୍କ ରୁମକୁ ଚାଲି ଯାଇଥାନ୍ତି।
ଆରେ କୁଣିଆ ଯେତେବେଳେ ଘରକୁ ଆସିଛନ୍ତି, ମୁଁ ନ ଆସିଥାନ୍ତି କେମିତି? ଆରେ ସମସ୍ତେ କୁଆଡ଼େ ଗଲେ?
ହଁ ମା, ଆସୁଛନ୍ତି ଆସୁଛନ୍ତି।
କରିଦେଇଛୁ ତ? କିଛି ଛାଡ଼ିନୁ ତ? ଛାଡ଼ି ଦେଇ ଗଲେ ପୁଣି ସେଠି ହଇରାଣ ହବୁ।
ନା ଜେଜେମା, ମୁଁ ସବୁ ପ୍ୟାକ୍ କରିଦେଇଛି।
ଦିଦି ଆଉ ମାନସ ଭାଇ, ତମେମାନେ ଜଲ୍ଦି ଜଲ୍ଦି ଚାଲ। ସକାଳୁ ସକାଳୁ ବାବା ଆଉ ମାମା ମୋ ମୁଣ୍ଡ ଖରାପ କରି ରଖିଛନ୍ତି। ବାବା କହୁଛନ୍ତି କେତେବେଳେ ଚିକେନ୍ କଟଲେଟ୍ ହବ, ଆଉ ମା କହୁଛନ୍ତି କେତେବେଳେ ଫିସ୍ ଫ୍ରାଏ। ମୁଁ କ'ଣ କରିବି? ମାନସ ଭାଇ, ତମେ ଏବେ ଆମ ସାଙ୍ଗରେ ଘରକୁ ଗଲା ପରେ ତମକୁ ଜ୍ୱାଇଁର ସମ୍ମାନ ଜୋରଦାର ମିଳିବ, ସେଇଟା ଏବେଠୁ କ୍ଲିଅର ଦେଖାଯାଉଛି।
ୟାଠୁ ତ ଭଲ ଜ୍ୱାଇଁର ସମ୍ମାନ ଆମେ ମାନସକୁ ଦେଇଥାନ୍ତେ, କିନ୍ତୁ ସବୁ ବେକାର ହେଇଗଲା।
ସେୟା ତ, କିନ୍ତୁ ତୁ ମୋଟେ ଚିନ୍ତା କରନି। ମୁଁ ଏଯାଏଁ ଖୁଡ଼ିଙ୍କ କାନରେ କିଛି ମନ୍ତ୍ରଣା ଦେଇନି। ତାଙ୍କ ସହିତ ମୋତେ ଗୋଟେ ଥର କଥା ହେବାକୁ ଦେ, ତାପରେ ମୁଁ ବି ଦେଖିବି ଏମାନେ କେମିତି ଜ୍ୱାଇଁ ଚର୍ଚ୍ଚା କରିବେ।
ଆରେ ମାନସ, ଏଠି ଛିଡ଼ା ହେଇ କଥାବାର୍ତ୍ତା କଲେ ସମୟ ନଷ୍ଟ ହେଇଯିବ। ଯାଅ ଯାଅ, ଶୀଘ୍ର ବାହାରି ପଡ଼।
ଆଶୀର୍ବାଦ ନେବା ପୂର୍ବରୁ ମୋର ତୋତେ ଦିଟା କଥା କହିବାର ଅଛି। ମୋ ଧନର ଦେହ ଭଲ ନାହିଁ, ତାକୁ ପ୍ରବଳ ଥଣ୍ଡା, ତୁ ତ ବୁଝିପାରୁଥିବୁ। ତାପରେ ବି ସେ ତମ ଘରକୁ ଯାଉଛି। ଶୁଣ, ତମ ଘରକୁ ଯାଇ ତୋ ବାପା ମାଙ୍କୁ ତା ବିଷୟରେ କହିବୁ, ଭୁଲି ଯିବୁନି ହେଲା। ମଜା ଥଟ୍ଟା ହୋ ହଲ୍ଲା ଭିତରେ ମୋ ଧନର ଦେହ ଯେମିତି ବେଶୀ ଖରାପ ହେଇନଯାଏ।
ଓହୋ ସୁଲେଖା, ତମେ ଏସବୁ କ'ଣ କହୁଛ? ତା ଦେହ ଖରାପ ଅଛି ବୋଲି ସେ କାହିଁକି ଭୁଲିବ?
ଠିକ୍ ଅଛି ମା, ୟାଙ୍କ ଦେହ ଖରାପ ହେଇଛି ବୋଲି ମୁଁ ମୋ ବାବା ମାଙ୍କୁ ଜଣେଇଦେବି।
ହଁ, ଆଉ ଗୋଟେ କଥା, ମନୁ ସବୁ ପ୍ରକାର ଖାଇବା ଖାଇପାରେନି, ତାକୁ ଜୋର ଜବରଦସ୍ତି ସବୁ ଖାଦ୍ୟ ଖାଇବାକୁ ଦବନି। ମନୁ, ତୋର ଯେତିକି ଇଚ୍ଛା ତୁ ସେତିକି ଖାଇବୁ, ସମସ୍ତେ ବାଧ୍ୟ କରୁଛନ୍ତି ବୋଲି ବେଶୀ ଖାଇଦବୁନି, ନହେଲେ ତୋ ଦେହ ଖରାପ ହେଇଯିବ। ମୁଁ ଏପଟେ ବହୁତ ଚିନ୍ତାରେ ରହିବି।
ହଉ ମା, ତମେ ଅଯଥାରେ ଚିନ୍ତା କରନି। ମୋତେ ବାସ୍ ଖାଲି ଟିକେ ଥଣ୍ଡା ହେଇଛି, ଠିକ୍ ହେଇଯିବ।
ତମେ ବେଶୀ ଟେନସନ୍ ନିଅନି।
ସୁଲେଖା, ମାନସ ତା ଶ୍ୱଶୁର ଘରକୁ ଯାଉଛି, ସେଠି ବି ତାର ଦିଟା ବାପା ମା ଅଛନ୍ତି। ଧର୍ମେନ୍ଦ୍ର ଆଉ ଶୁଭଲକ୍ଷ୍ମୀ ତାକୁ ପୁଅ ଭଳି ମାନନ୍ତି, ତେଣୁ ତୋର ମୋଟେ ବ୍ୟସ୍ତ ହେବା ଦରକାର ନାହିଁ। ଅକି, ଯା ସେମାନଙ୍କୁ ନେଇକି ଗଲୁ। ସୁଲେଖା, ଏବେ ହୁଳହୁଳି ପକାଅ।
ମଧୁ, ତୁ ସମ୍ଭାଳିକି ଯିବୁ। ଆଉ ମାନସ, ତମେ ସେଠି ପହଞ୍ଚିକି ଖୁଡ଼ିଙ୍କୁ ଫୋନ କରିକି କହିବ ସେଠି କେମିତି ଜ୍ୱାଇଁ ଚର୍ଚ୍ଚା ପାଉଛ। ଖୁଡ଼ି, ଆପଣ ମଝିରେ ମଝିରେ ମାନସକୁ କଲ୍ କରିବେ। ସେ କ'ଣ ଖାଇଲେ, କ'ଣ ପିଇଲେ, କ'ଣ କଲେ, ସବୁ କିଛିର ଟିକିନିଖି ଖବର ନେବେ। ଆପଣ ତ ଜାଣିଛନ୍ତି ମାନସ ଏଠି ମଧୁଙ୍କର କେମିତି ସପୋର୍ଟ ନିଅନ୍ତି, ଆଉ ସେଠି ତ ମଧୁ ଘରେ ମଧୁ ଅଛି, ତାଙ୍କ ବାପା ମା ଭାଇ ସମସ୍ତେ ଅଛନ୍ତି। ଟିକେ ଭାବିଲେ ସେମାନେ ସମସ୍ତେ ମିଶିକି ତାଙ୍କ ମୁଣ୍ଡ ଖରାପ କରିଦେବେ।
ଖୁଡ଼ି, ମାନସଙ୍କ ଶ୍ୱଶୁର ଘର ଟିକେ ଅଲଗା ଟାଇପ୍ର, ସେଇଥିପାଇଁ ନଜର ରଖିବା ଜରୁରୀ।
କେମିତି ନଜର ରଖିବି? ଦେଖୁଛି କ'ଣ ହେଇପାରିବ। ହଁ, ମୁଁ ମୋ ଧନକୁ ଫୋନ୍ କରିକି ତା ଖବର ରଖିବି। ବାରମ୍ବାର ଫୋନ୍ କରିବାକୁ ପଡ଼ିବ।
ଦିଦି, ଆଜି ମା ବହୁତ ଖୁସି ହେବେ, କିନ୍ତୁ ତମେ ଆଜି ବାବାଙ୍କ ଖୁସିଟା ଦେଖିବ। ଏ ଯୋଉ କଥାରେ କୁହନ୍ତିନି, ଲୋକ ଖୁସି ହେଲା ପରେ ତାଙ୍କ ପାଦ ତଳେ ଲାଗେନି, ଆଜି ତମେ ସେଇଟା ପ୍ରାକ୍ଟିକାଲି ଦେଖିବ। କୁହ କାହିଁକି?
କ'ଣ ପାଇଁ?
ଆରେ ତାଙ୍କ ଗେହ୍ଲି ଝିଅ ଆଜି ତାଙ୍କ ଘରକୁ ଯାଉଛି, ତା ସାଙ୍ଗରେ ପୁଣି ନୂଆ ଜ୍ୱାଇଁ ପୁଅ, ଖୁସି ତ ହେବେ ନା। ଆଉ ହଁ, ଗୋଟେ ଗେଟ୍ ଟୁଗେଦର ପ୍ଲାନ୍ ଅଛି। ବାହାଘର ଦିନ ରାତିରେ ଯେମିତି ହେଇଥିଲା ସେମିତି ହବ। ସମସ୍ତଙ୍କୁ ଇନଭାଇଟ୍ ହେଇଛି, ସମସ୍ତେ ଆସିବେ।
ଆରେ ବା, ତାହେଲେ ତ ଆଜି ଇଭିନିଂଟା ପୁରା ଜମିଯିବ।
ଆରେ ଦେଖ ଦେଖ।
ଆବେ ମାନସ କୁଆଡ଼େ ବାହାରିଛି ନା କ'ଣ?
ହଁ, ଚାଲ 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 ଚାଲ। ହେ ଓକେ, ଆଉ ଭଲ ଅଛି ବାବୁ?
ହଁ ଭାଇ, ବଢ଼ିଆ। ଆରେ
ଆରେ ଭାଇ, କୁଆଡ଼େ ଚାଲିଲ?
ଆବେ ପଚାରୁଛୁ କ'ଣ? ଭାଇର ସାଜସଜା ଆଉ ଶାଳକ ମହାଶୟଙ୍କୁ ଦେଖିକି ଜାଣିପାରୁନୁ ଭାଇ ଆମର ଅଷ୍ଟମଙ୍ଗଳା ପାଇଁ ଶ୍ୱଶୁର ଘରକୁ ଯାଉଛନ୍ତି। କ'ଣ ଠିକ କହିଲା ଭାଉଜ?
ଭାଉଜ, ଯୋଉ ଆସିଲା ବେଳକୁ ଟିକେ ବାସି ମଟନ୍ ଯୋଉ ବଳିଥିବ ଟିକେ ଆଣିବ, ଆମେ ଟେଷ୍ଟ କରିବୁ ଟିକେ। ଆଉ ଏମିତିରେ ବି ଜ୍ୱାଇଁ ପୁଅ ଯାଉଛନ୍ତି, ଭେରାଇଟି ଆଇଟମ୍ ହେଇଥିବ, ଆପଣ ଟିକେ ଆଇଲା ବେଳକୁ ନେଇ ଆସିଥିବେ, ଟିକେ ଟେଷ୍ଟ କରିଦେବ ଏଇଠି। ଆଉ ନା କ'ଣ ଭାଉଜ?
ଆବେ ସାଙ୍ଗ, ତୁ ବି ବାହା ହେଇଯାଉନୁ, ଏମିତି ଜ୍ୱାଇଁ ଚର୍ଚ୍ଚା ପାଇବୁ।
ହଉ, ଡେରି ହେଉଛି, ତୁମେ ମାନେ ଯାଅ। ଓକେ, ଦେଖିଯିବ।
ହଁ ଭାଇ, ଆସୁ।
ତମମାନଙ୍କୁ ଇନଭିଟେସନ ରହିଲା, ଆଜି ସନ୍ଧ୍ୟାରେ ସବୁ ଆମ ଘରେ ଆସି ପହଞ୍ଚିବ। ଖୁବ୍ ମଜାମସ୍ତି ହବ, ମାଙ୍କ ହାତ ରନ୍ଧା ଖାଇକି ଯିବ, ଠିକ ଅଛି?
ଆରେ ହଁ ହଁ, ଗୁଡ୍ ଆଇଡ଼ିଆ, ଏଇଟା ହିଁ ବେଟର ହବ। ଭାଇ, ତମମାନେ ସବୁ ଆସିବ।
ମୋ କଥାର ଅର୍ଥ ସେଟା ନୁହେଁ ଭାଉଜ, ଆମେ ମାନେ ସବୁ ଯିବୁ, ହେଲେ ମାନସକୁ ଭଲ ଲାଗିବନି।
ତମେ ସେମିତି କାହିଁ ଭାବୁଛ? କିଛି ପ୍ରୋବ୍ଲେମ୍ ନାହିଁ, ତମମାନେ ଆଜି ସନ୍ଧ୍ୟାରେ ନିଶ୍ଚୟ ଆସିକି ପହଞ୍ଚିବ, ଠିକ ଅଛି?
ଆଉ ହଁ, ଶ୍ରେୟସ ଭାଇ, ଶ୍ରୁତିକୁ ତ ମୁଁ କହିଛି, ସେମାନେ ତ ଆସିବେ। ଭାଇ, ତମମାନେ ବି ଆସିବ।
ହଁ, ପକ୍କା ପକ୍କା ପକ୍କା, ଆମେ ସବୁ ଯାଇ ପହଞ୍ଚିବୁ।
ହଉ ଭାଇ, ତାହେଲେ ଏବେ ମୁଁ ଚାଲିଲି।
ଦେଖିକି ଯିବୁ। ମାନସ, ଆମେ ରହିଲୁ ଭାଉଜ, ରହିଲୁ ଆମେ।
ହଁ। ଆଚ୍ଛା ମଧୁ, ତମେ ଏତେ ଜଣଙ୍କୁ ଇନଭାଇଟ୍ କଲ, କିଛି ଅସୁବିଧା ନାହିଁ ତ?
ନା ନା, କିଛି ପ୍ରୋବ୍ଲେମ୍ ନାହିଁ, ଓଲଟି ବାବା ବହୁତ ଖୁସି ହେବେ। ତମେ ଆସ, ବସ।
ସାଙ୍ଗମାନେ, ଆସୁଛି, ବାଏ।
ହଁ, ବାଏ ବାଏ ବାଏ, ଦେଖିକି ଯିବୁ।
ହଁ।
ଯାହା କହ ଭାଇ, ମାନସ ଆମର ବହୁତ ଲକି ଯେ ତାକୁ ଏମିତି ଗୋଟେ ସ୍ତ୍ରୀ ମିଳିଛି।
ମଧୁ, ତମ ଶାଢ଼ୀ କାନିଟା ଡୋରରେ ଲାଗିଯାଇଛି, ରୁହ ମୁଁ କାଢ଼ି ଦେଉଛି।
ସତରେ ଆଜି ମୁଁ ବହୁତ ଖୁସି। ଏତେ ଦିନ ପରେ ମୁଁ ମୋ ବାବାଙ୍କ ଘରକୁ ଯାଉଛି। ମୋତେ ଲାଗୁଛି ବାବା ମୋର କିଛି ଫେଭରେଟ୍ ଜିନିଷ ନିହାତି ବନେଇଥିବେ, ବହୁତ ମଜା ହବ।
ଆଚ୍ଛା ଭାଇ, ଗାଡ଼ି ଚଲା।
ଆ ଦିଦିଆ, ଭିତରକୁ ଆସ, ମାନସ ଆସ। ଏଇଠି ଜୋତା ରଖ।
ଏଇଠି?
ହଁ।
ହଁ, ଏଇଠି ହିଁ ଜୋତା ରଖିବାକୁ ପଡ଼ିବ। ଆମ ଘରେ ତମ ଘର ଭଳିଆ ଗୋଟେ ବଡ଼ ଫ୍ରିଜ୍ ନାହିଁ, ଏଇ ଜୋତା ଷ୍ଟାଣ୍ଡରେ ହିଁ ସବୁ ଜୋତା ରଖନ୍ତି।
ହଁ, ହଉ।
ମା, ମା, କୁଆଡ଼େ ଗଲ? ଆସ ଜଲ୍ଦି।
ଆରେ ହେଇଗଲା ହେଇଗଲା, ସେତିକି ଥାଉ। ଆରେ କ'ଣ କହୁଛୁ ତୁ?
ମଧୁ ମୁହଁରେ ହସ ଦେଖି ଲାଗୁଛି ଆମ ମଧୁକୁ ବୋଧେ ମାନସ ବହୁତ ଭଲ ପାଉଛନ୍ତି ନା କ'ଣ?
ଚୁପ୍, ବେଶୀ ବଦମାସି କରନା, ଆସେ।
ଆପଣ କେମିତି ଅଛନ୍ତି? ଆଜି କ'ଣ ଆପଣ ପୁରା ମସ୍ତ ମସ୍ତ ଲାଗୁଛି?
ଆରେ ମସ୍ତ ମସ୍ତ ଲାଗିବିନି କେମିତି? ଆଜି ପୁରା ମୋ ଝିଅ ଜ୍ୱାଇଁ ଆସିଛନ୍ତି। ୟା, ମସ୍ତ ମସ୍ତ ମସ୍ତ।
ଆଜି ଏତେ ଦିନ ପରେ ବାବା, ମା, ମାଉସୀ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ହଁ, ଆମକୁ ବି ମଧୁ, ବାହାଘର ପରେ ତମମାନଙ୍କୁ ଏକାଠି ଦେଖି ଆମକୁ ବି ବହୁତ ଖୁସି ଲାଗୁଛି।
ଆରେ ଏଇ ଖୁସିଟା ସେତେବେଳେ ଦି ଗୁଣା ହେଇଯିବ ଯେତେବେଳେ ବ୍ରେକଫାଷ୍ଟରୁ ଆରମ୍ଭ କରି ଆମେ ଯାଇ ଫିଷ୍ଟ ପାଖରେ ପହଞ୍ଚିବା। କଟୁ ଡାଇନିଂ। ଲିଲି, ଶୁଭ।
ମୁଁ ଶୁଣିଛି ମଧୁଠୁ ତମେ ଆମଲେଟ୍ ଖାଇବାକୁ ଭଲ ପାଅ, ଖାଇଦିଅ ଖାଇଦିଅ। ଆରେ ବାବା, ଏ ଆମଲେଟ୍କୁ ନା ମୁଁ ନିଜ ହାତରେ ବନେଇଛି, କେତେ ପରିଶ୍ରମ।
ହଁ,
ନାଇଁ ମାନେ ଆମେ ସମସ୍ତେ ମିଶିକି ତିଆରି କରୁଛୁ, ମୋର ଟିକେ ଭୂମିକାଟା ଅଧିକା।
ହଁ ବାବା, ଆପଣ କ'ଣ ଏସବୁ ମୋର ଫେଭରେଟ୍ ଖାଇବା ବୁଝି ତିଆରି କରିଛନ୍ତି ମୋ ପାଇଁ? ବାह, ବହୁତ ବଢ଼ିଆ। ସତରେ ମୋତେ ଏ ଘର ବହୁତ ଭଲ ଲାଗୁଛି ଆଉ ଏ ପରିବାର ବି ମୋତେ ବହୁତ ଭଲ ଲାଗୁଛି।
ସତରେ ଭଲ ଲାଗିଲା। ତାହେଲେ ମାନସ ବାବା, ତମେ ଗୋଟେ କାମ କରିବ, ମଝିରେ ମଝିରେ ମଧୁକୁ ସାଙ୍ଗରେ ଧରିକି ଆମ ଘରକୁ ଆସିବ ଯେ ଆମକୁ ବହୁତ ଭଲ ଲାଗିବ।
ଆରେ ବାବା, ଟିକେ ଟେଷ୍ଟ କରି ଦେଖ କେମିତି ହେଇଛି, ମୁଁ ପୁରା ନିଜ ହାତରେ ବନେଇଛି। ଏ ମା ମଧୁ, ମୁଁ ପଚାରୁନୁ, ମୁଁ କ'ଣ ସବୁ କଥା ପଚାରୁଥିଲି?
ତମକୁ ସସ୍ ଦରକାର?
ନାଇଁ ନାଇଁ, ମୋର କିଛି ବି ଦରକାର ନାହିଁ, ମୋର ଏତିକିରେ ହେଇଯିବ।
ଆରେ ନାଇଁ, ଓହୋ, ସେ ଚାମଚରେ ଖାଇବା କିଛି ଦରକାର ନାହିଁ, ନିଜ ହାତରେ ପୁରା ଓଡ଼ିଆ ଷ୍ଟାଇଲରେ ପୁରା।
ବାह, ବହୁତ ବଢ଼ିଆ ହେଇଛି, ୟମି।
ତମକୁ ଖାଇବା ଭଲ ଲାଗୁଛି ଜାଣି ଆମକୁ ବି ବହୁତ ଖୁସି ଲାଗୁଛି।
ଆରେ ଆରେ, ଆପଣମାନେ ସବୁ ଛିଡ଼ା ହେଇଛନ୍ତି କ'ଣ ପାଇଁ? ବସିକି ମୋ ସହିତ ଖାଆନ୍ତୁ ନା।
ତମେ ହେଲା ଆମ ଘରର ଜ୍ୱାଇଁ, ତେଣୁ ତମେ ଆଗ ଖାଅ, ତାପରେ ଆମେ ସମସ୍ତେ ଖାଇବୁ।
ଆରେ ବାବା, ଶାସ୍ତ୍ରରେ ପୁରା ଲେଖା ହେଇଛି ଆଗ ଜ୍ୱାଇଁ ଚର୍ଚ୍ଚା, ତାପରେ ଆଉ ଯାହା।
ବୁଝିଲୁ ମଧୁ, ଆମ ମାନସ ବାବାଙ୍କୁ ସ୍ପାନିଶ ଅମଲେଟଟା ବହୁତ ଭଲ ଲାଗିଛି, ତେଣୁ ତୁ ସେଠି ତାଙ୍କୁ ଏମିତି ଅମଲେଟ ତିଆରି କରିକି ଦେବୁ, ବୁଝିଲୁ?
ଆଚ୍ଛା ବାବା, ଏଇ ଅଣ୍ଡା ଆମଲେଟ୍ ପାଇଁ କେତେଟା ଅଣ୍ଡା ଦରକାର ହୁଏ? ମାନେ ସ୍ପାନିଶ ଅମଲେଟ୍ ପାଇଁ 4ଟା ନା 5ଟା?
ଆରେ ନାଇଁ, 2 4ଟା 5ଟା 6ଟା ଏମିତି ଆମଲେଟ୍ କରିଦେବ, କ'ଣ ହେଉଛି? କ'ଣ ଆମଲେଟ୍ ବନେଇବା କଥା କ'ଣ ଅଛି ସେଠାରେ? ମୁଁ ତ 8 10ଟା ଲେଖା ଏମିତି ତ ଖାଇଦିଏ ନା ମୁଁ। ପାଣି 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 ପାଣି, ତଣ୍ଟିରେ ଲାଗିଯାଉଛି। ନିଅ ବାବା, ପାଣି ପିଇଦିଅ। ହଁ ହଁ, ଥାଉ ଥାଉ।
ବାବା, ମୋର ବେଶୀ ଅଣ୍ଡା ଖାଇବା କିଛି ବି ଦରକାର ନାହିଁ। ବେଶୀ ଅଣ୍ଡା ଖାଇଲେ ଦେହ ଖରାପ ହେବ ନା।
ଆରେ ନାଇଁ, କିଛି ହବନି, କ'ଣଟା ଅସୁବିଧା ହେଇଯିବ? 2 4ଟା ଆମଲେଟ୍ ଖାଇଦେଲେ କ'ଣ ଦେହ ଖରାପ ହେଇଯାଉଛି?
ବାବା, ତମେ କ'ଣ ଦେଖିପାରୁନ ମାନସ ଭାଇଙ୍କର ଏକ୍ସରସାଇଜ ବଡି? ସିଏ କ'ଣ ଏଇ ଅନହେଲ୍ଦି ଖାଇବାଟା ଠିକ୍ ହବ? ମାନସ ଭାଇ, ଠିକ୍ କହିଲି ନା?
ମଧୁ, ତୁ ମୋ ସାଙ୍ଗରେ ଆସ। ଆଣ୍ଟି ଆଉ ଅଙ୍କଲ ତ ଏଇଠି ଅଛନ୍ତି। ଲିଲି ଆଣ୍ଟି, ଆପଣ ବି ଆସନ୍ତୁ। ଓକେ, ତୁ ବି ଆସ।
ବାବା ଖାଅ।
ସତରେ ମାନସ ବାବା, ତମ ହାତରେ ଆମ ମଧୁକୁ ଦେଇ ଆମେ ବାପା ମା ଦି ଜଣ ପୁରା ନିଶ୍ଚିନ୍ତ।
ଆରେ ପାଣି ପାଣି ପାଣି, ଓହୋ ପାଣି। ମାନେ
ନାଇଁ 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 ବାବା,
ମାନସ, ମୁଁ ଯାହା ଭାବୁଛି ତମ ମା ବୋଧେ ଟିକେ ବେଶୀ ମନେ ପକାଉଛନ୍ତି। ଏ ମାନସ, ତମେ ନା ଆସିଲା ପରଠୁ ସବୁଦିନ ଫୋନ୍ କରିଦେଲେ ନା?
ନାଇଁ ବାବା, ମାଆଙ୍କୁ କଲ୍ କରିବା କିଛି ବି ଦରକାର ନାହିଁ। ସେ ଆକ୍ଚୁଆଲି କଥା କ'ଣ କି, ମୋତେ ଟିକେ ଥଣ୍ଡା ହେଇଛି ତ, ଆଉ ମୋ ତଣ୍ଟି ବି ଟିକେ ବସିଯାଇଛି, ସେଇଥିପାଇଁ।
ହଁ ଶୁଭ, ଆରେ ଯାଅ ଟିକେ କାଢ଼ା ବନେଇ ଆଣ, ମାନେ ଚା ପତି ସେ ଗୋଲମରିଚ ସେ କ'ଣ କ'ଣ ସବୁ ପକେଇ ତମେ ତିଆରି କରନି, ସେଟା ଯାଅ ନେଇକି ଆସିଲ। ତମେ ଶୀଘ୍ର ଯାଅ ନେଇ କରିକି ଆଣିବ,
ହଁ ହଁ, ଆଣୁଛି।
ଯାଅ ଶୀଘ୍ର। ହଉ ତମେ ଖାଅ, କିଛି ଅସୁବିଧା ନାହିଁ। ଆଉ ଟିକେ ପାଣି ପିଇଦିଅ, ପାଣି ପିଇ ଖାଅ ଖାଅ। ହଁ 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 ହଁ। ଓହୋ, ଆରେ ଆସ୍ତେ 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 ପଡ଼ିଯିବ। ଆରେ ଟୋକାଟା କ'ଣ କହିବି, ଆଜି ପର୍ଯ୍ୟନ୍ତ ମଣିଷ ହେଲାନି ଏଟା, କ'ଣ କରିବୁ? ଠିକ୍ ସେ ଗୋଟେ କାମ କରିପାରିଲାନି।
କି କ'ଣ କରୁଛୁ ତୁ?
ବାବା, ଟିକେ ଶୁଣ ନା। ଆଜି ଆସିଲା ବେଳକୁ ମାନସଙ୍କର କିଛି ସାଙ୍ଗ ଦେଖା ହେଇଥିଲେ, ଆଉ ମୁଁ ତାଙ୍କୁ ଆଜି ଇଭିନିଂରେ ଆସିବା ପାଇଁ ଇନଭାଇଟ୍ କରିଥିଲି। କିଛି ପ୍ରୋବ୍ଲେମ୍ ହବନି ତ?
ନାଇଁ, କିଛି ପ୍ରୋବ୍ଲେମ୍ ହବନି। ସେମାନେ ଆସନ୍ତୁ ନା, ଏଠି ନାଚ ଗୀତ ପୁରା ଜମିବ, ପୁରା ହୋ ହାଲା କରି ପୁରା ବୋବାଲ କରିବ ନା। ଖିଆ ପିଆ ହବ, କେତେ ନାଚ ଗୀତ ହବ, କେତେ କ'ଣ କରିବା। ତୁ ସେଠି ବଢ଼ିଆ କରିଥିଲୁ ବା, ତୁ ଡାକି ଦେଇଛୁ, ବହୁତ ଭଲ କରିଛୁ।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍ ଦିଦି। ମାନସ ଭାଇ କାହାନ୍ତି? ମୁଁ ତ ତାଙ୍କୁ ଏଠି କୋଉଠି ଦେଖିବାକୁ ପାଉନି।
ତୁ ଦେଖିବା କିଛି ଦରକାର ନାହିଁ। ଆରେ ତୋ ଭିଡ଼ି ତୁ ଯାଇ ଖୋଜୁରୁ କୁଆଡ଼େ ଗଲେ, ଯା ସେଠି।
ମାନସ ଭାଇ,
ମାନସ, ଆରେ ଏଠି ଜଲ୍ଦି ଆସ, ଦେଖିବ ଆସ କେତେ ସାରା ପ୍ରିପାରେସନ କରୁଛୁ।
ହଁ ମାନସ ଭାଇ।
ଆରେ ବା, ସବୁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ମୁଁ କିଛି ହେଲ୍ପ କରିପାରିବି?
ନା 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 ନା, ଇଏ କି କଥା କହୁଛ ତମେ? ତମେ ବା ଆମ ଜ୍ୱାଇଁ ପୁଅ, ତମେ କ'ଣ କାମ କରିବ? ତମେ ଏଠି ବସି ଚୁପଚାପ ଦେଖ। ଆକ୍ଚୁଆଲି ଆଜି ଇଭିନିଂରେ ଗୀତ ଗାଇବାର ଗୋଟେ ପ୍ଲାନ୍ ଅଛି। ବାବା, ତମେ ଗୀତ ଗାଇବ ନା?
ଗୀତ?
ହଁ ବାବା, ତମକୁ ଆଜି ଗାଇବାକୁ ପଡ଼ିବ। ଆଜି ଆଉ କିଛି ବାହାନା ଚଳିବନି ବାବା। ବାହାଘର ବେଳେ ତ କାମ ଅଛି, ଟାୟାର୍ଡ ଅଛି ଏମିତି କହିକି ବଞ୍ଚିଗଲ, କିନ୍ତୁ ଆଜି ଗୀତ ଗାଇବାକୁ ପଡ଼ିବ।
Done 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 done, ମୁଁ ଗୀତ ଗାଇବି ହେଲା। ଆରେ ମା, ମୁଁ ଯଦି ଗୀତ ନ ଗାଇବି ମୋ ଜ୍ୱାଇଁ କେମିତି ମୋ ଟ୍ୟାଲେଣ୍ଟଟା ଜାଣିବେ? ଆରେ ସେ ମୋତେ ଭଲ ପାଇବେ କେମିତି? ମୋତେ ରେସପେକ୍ଟ କେମିତି ମିଳିବ?
ନାଇଁ ବାବା, ଆପଣଙ୍କ ପାଇଁ ମୋ ମନରେ ରେସପେକ୍ଟ ଆଉ ଭଲ ପାଇବା ଅଛି। ସେଇଥିପାଇଁ ଏତେ ଗୁଡ଼ାଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କରିବା କିଛି ବି ଦରକାର ନାହିଁ। ମା,